ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ଫାର୍ଷ୍ଟ ଟାଇମ୍ ଆଜି ତିନି ଜଣ ସାରା ଯାଉଛେ ବିଲ କାମ କରତେ। ଆଉ ସେ କାମ ଯିବା ନାହିଁ, ସେଥିପାଇଁ ସବୁ କାମର ବ୍ୟସ୍ତରେ ଅଛନ୍ତି। ଇଏ ତ ଉଠୁନି ଯାଇକି ଆମର ବିଛଣା ଉଠୁଛି। ଜଣେ ଶୋଇଥିଲା, ମାମା ଶୋଇଥିଲା ଏତେ ପୁଞ୍ଜାତ। ସେ ଉଠି ଯାଇକି ବିଛଣା ଉଠେଇକି ସେ ଆଡ଼େ ଗଲା।
କାଢିଲା, ଆଉ ସମଟେଇକି ରଖି ହଉନି।
କିସ ଗୁଡ଼ା?
ଦଉଡ଼ିକା ସବୁ ଏଠି ଯାତ୍ରା ହଉଛି।
କିଏ କାଟିଥିଲା ସେଗୁଡ଼ା? ହଁ, ଅସୁବିଧା ରଖିପାରିଲୁନି, ଏରକମ ଗୋଟା ବୁଣି ଦେଇଛୁ। ସେ ବାଟୁଟାକୁ ସାଇଡ଼୍ କରିଦେଲୁନି।
ବାଟୁଳି ଟାଙ୍ଗିଲେ ହବ ଆଉ।
ଏଠି ଆମର କାମକୁ ଯିବା ପାଇଁ ସବୁ ଜିନିଷ ସବୁ ରେଡ଼ି ହେଇସାରିଛି। ଏଇଟା ହେଉଛି, ଏଟା ହେଇଛି ତାଙ୍କର ସକ୍ସ ନା ଏଇଟା।
ଗୁଡର ସକ୍, ଜୁଙ୍କ ଲାଗିବ।
ଗୁଡ଼ ଜୁକ ଲାଗିବେନି। ଆମର ଏପଟେ ଜୁକ ଟିକେ ବହୁତ ଅଛନ୍ତି, ସେଥିପାଇଁ ଏଟାକୁ ପିନ୍ଧିକି କାମ କରିବେ। ସେମାନେ ମୁଁ ଖାଇତେ ବସିଲି, କାହିଁକିନା ମୁଁ ସବୁ ତାଙ୍କଠୁ ବି ବେଣସୁ ଯିମି କାମ କରତେ। ଆଉ ସେମାନେ ତ ଯିବେ 8ଟା ବେଳେ। ଆମେ ହେଇଗଲାଣି 6:30 ହେଇଗଲା। ଆମେ ଛୁଣି ପଳେଇଯିବା, ଖାଇଦେଇକି ପଳେଇଯିବା। ଛୁଣି ମାମୁଁ ଡାକିଲା ନା କି ସେପଟେ। ଆଜି ଆମ ତରକାରୀ ହେଇଛି ସୁଜୁନା ଶାଗ। ସୁଜୁନା ଶାଗ ପଖାଳ ସାଙ୍ଗକୁ ସୁଜୁନା ଶାଗ। ଏ ମାମା, ତମାକୁ ଡାକିନା, ସେ କଙ୍କଡ଼ା ଗୁଡ଼ା ଚଟଣି କରିବ ନା ନବ? ପଚାର ତାକୁ। ପଚାର, ପଚାର, ଜଲ୍ଦି ପଚାର। ସେମାନେ ଖାଇସାରିକି ଉଛୁଣି କାମକୁ ବାହାରିଲେ। ଆଉ ମୋର ଡ୍ରେସ୍ ଫ୍ରେସ୍ ସବୁ, ଡ୍ୟୁଟି ଡ୍ରେସ୍ ସବୁ ପିନ୍ଧିକି ରେଡ଼ି। ତାଙ୍କ ତ ପଛରେ ଆସିବେ, ସେମାନେ ଉଛୁଣି ଖାଇକି ଆସିବେ। ତୋର ସେ ଭାତ ନେଇକି ଯିବ ନା? ହଉ, ତମର ଯାଅ, ଯେତେବେଳେ ଯାଉଛ ଆମେ ଚାଲିଲେ। ସେମାନେ ଆମେ ଆସିକି ଏଠି ଏତିକି ମାତ୍ର କାମ କରୁଛେ। ଏଇଠି କତି କାଟା ହେଉଛି, ଏଇଗୁଡ଼ା ଦେଖିପାରୁଥିବେ। ଏଇଗୁଡ଼ା ସବୁ ଆଜି କାଟିଲେ। ପବନ ସାଙ୍ଗମାନେ ଆଜି ମାନେ ବହୁତ ଜୋର ହେଉଥିଲେ, ବେଶୀ ଆବାଜ ଗୁଡ଼ା ବି ଶୁଭାଯାଉନି। ଦୂରିଆ ବାଟ କେହି ଯଦି ଡାକୁଥିବ ନା, ତା କଥା ବି କିଛି ଶୁଭାଯାଉନି। ତ ଉଠୁ ଟିକେ ରେଷ୍ଟ ନେଉଛେ। ଏ ପାଖରେ ଗୋଟେ ଜାମୁକୋଳି ଗଛ ଅଛି, ଜାମୁକୋଳି ଛିଡ଼େଇ ଛିଡ଼େଇ ଖାଇତେ ହେଉଛି ଏଠି। ଏଇ ଜାମୁକୋଳି ଏଇ ମାସ ଏଇ ସିଜନର ଜାମୁକୋଳି ଗୁଡ଼ା ସବୁ ଛୋଟ ଛୋଟ ହୁଏ। ଆଗରୁ ଯେ ହେଇଥିଲା ଆମର ସେ ପାଖରେ ଗୋଟେ ଜାମୁକୋଳି, ବଡ଼ ବଡ଼ ଜାମୁକୋଳି, ଏଇଗୁଡ଼ା ଛୋଟ ଛୋଟ ହୁଏ। ମୋ ମାମୁଁ ଯାଇଛି ସେ ଆଡ଼କୁ, କାର୍ଡ଼ ତାର ଚାଲିଗଲା, ଆଇବ କେତେବେଳେ ତାର। ଆଉ ସେପଟେ ବି ତଳା ଜଗୁଛନ୍ତି, ବଢ଼ିଆ ରକମ କରିଦେଇଛନ୍ତି, ଗୋଟେ ଚାଳ ଭଳିଆ କରିଦେଇଛନ୍ତି, କଞ୍ଚା ତାଳପତ୍ରରେ କରିଦେଇଛନ୍ତି। ଏଗୁଡ଼ା ବିଲ ଗୁଡ଼ା ବି ଶୁଖିଲା ଅଛି, ପାଣି ଲାଗିନାହିଁ। ଏଇଟା କତି କାଟାଯିବ, ସେପଟେ ଅଛି କିଛି, ସେପଟେ କତି କାଟାଯିବ। ସେଇଟା ଗଡ଼ିଆଟା ନା କ'ଣଟା ଦେଖେ, ତାଳ ଗଛ ଗୁଡ଼ା ଏତେ ଗୁଡ଼ା ଅଛି। ଏପଟେ ଲାଇନ୍କୁ ମୁଁ ବିଶେଷ କାମ କରତେ ଆସିନାହିଁ। ଆମର ତ ସେପଟେ ଏପଟେ କହିଦେବେ ନା, ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି କାମ କରତେ। ଆମେ ଛୁଣି କାମରୁ ଛୁଟି ହେଇକି ଛୁଣି ଘୁରୁଛେ। ଏ ବର୍ଷା ଫିଟି ଫିଟିରେ ହେବା ସକାଶେ ଆମେ ପୁରା ଅଧା ଉଦା ହେଇଗଲାଣି। ଜୋର ନାହିଁ ବର୍ଷା, ତଥା ସେ ଟିକେ ବର୍ଷା ହେଲାନି, ଉଦା ହେଇଗଲେ। ଯାହା ଜରିଟା ଆଣିଥିଲି ଆଉ ମୋର ମନେ ନାହିଁ, ନହେଲେ ମୋବାଇଲଟା ବି ଉଦା କରିଦେଇଥାନ୍ତି। ଆଉ ତ ପକେଟ୍ ହାତ ମାରି ଯେତେବେଳେ ଦେଖିଲା ବେଳକୁ ଜରି ଅଛି, ପୁଣି ମୋବାଇଲଟାକୁ ଜରିରେ ପୁରେଇ ଦେନି, ନହେଲେ ମୋବାଇଲଟା ବି ଆଜି ପୁରା ଯାଇଥାନ୍ତା, ପୁରା ଉଦା ହେଇକି ଯାହା ହେଇଥାନ୍ତା ହେଇଥାନ୍ତା। ଆଉ ଆମର ବଣକୁ ପହଞ୍ଚିଗଲାଣି। ଏଇଟା ତାର ଆମର ପଞ୍ଚାୟତ। ଏଇଟା ଆମେ ଏଇ ପଞ୍ଚାୟତର ଗଡ଼ିଆ ନା ଏଇଟା ଗାଁ କାହା ଗଡ଼ିଆ? ହଁ, ଏଠିକା ନା ପୋଡ଼ି ଦେଲୁ ନା କୁଦ୍ରୁ ତରକାରୀଟାକୁ ପୋଡ଼ି ଦେଲା। ଆମର କୁଦ୍ରୁ ସେଟା ଆଜି ରାନ୍ଧୁଣୀ ହେଇଯାଇଛି, ଦେଖିଲା ବେଳକୁ ତରକାରୀ ପୋଡ଼ିକି କିଛି କରିଦେଇ ସାରିଲାଣି। ହଁ ତ ସେ ପୋଡ଼ିକି ସେ ଛେଲା ଆଉ ଘାଣ୍ଟୁନୁ ଆଉ।
ଦେ ଦେ ଦେ, ଏ ଥାଳିରେ ଦେ ନା। ପୁଡ଼ା ପୁଡ଼ା ବାସନା ହବ।
ଇଏ କରିଦେ, କାଟିଦେ ତାକୁ। ଆଉ ସେଣି କିସ କରେ ନା ହେଇଗଲା ହେଇଗଲା। ହଁ, ଯଦି କାଟିଦେନ ସେ ପୁଡ଼ା ପୁଡ଼ା ବାସିବ। ଆଉ ଘରେ କେହି ନାହାନ୍ତି, ଇଏ ତରକାରୀ ରାନ୍ଧୁଛନ୍ତି। ସବୁ ତ କାମକୁ ଯାଇଛନ୍ତି ଆମର। ମୁଁ ବି ଉଛୁଣି କାମରୁ ଆଇନି।
ଆସିଲା ବେଳକୁ ଇଏ ତରକାରୀ ରାନ୍ଧି ସାରିଛି। ମୁଁ କହୁଛୁ ଆସିଗଲା ବୋଧେ ଆମର କାମରୁ ଛୁଟି ହେଇକି ଆଉ, କିନ୍ତୁ ସେମାନେ ତ 3ଟା ବେଳେ ଛୁଟି ହେବେ। ଦେଖିବାକୁ ଏ ତରକାରୀ ବସେଇଛି, ଦେଖି କୁହୁର ନିଆଁ ଜାଳୁଛୁ ଜାଳୁଛୁ, ଦେଇକି ପୋଡ଼ି ଦେଇ ସାରିଲାଣି। ମୁଁ ଛୁଣି ଗାଧେଇ ସାରିକି, ଗାଧେଇକି ଖାଇକି ତାଙ୍କ କତିକି ଯିମି। ସେମାନେ କାହିଁକିନା ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି, ସେ ଟାଇମ୍ ଜାଣିପାରିବେନି। ସେତେବେଳେ ଗଲା ଟାଇମ୍ରେ ମୋତେ କହିଦେଇଥିଲେ ଯିବୁ ଟିକେ ଆମ କତିକି, ଟାଇମ୍ ସେମାନେ ଜାଣିପାରିବେ, ନହେଲେ ଉଠିବେ କେତେବେଳେ। ତ ସେମାନେ ମୁଁ ଗାଧେଇ ଆସେ, ଖାଇକି ଯାଇତେ ହେବ।
ବାପା, କି ଛତୁ?
କିଏ ହେଇଥିଲା ଏଇଗୁଡ଼ା?
ବାଡ଼ିରେ।
ବାଡ଼ିରେ?
ହଁ।
ଦେଇଦି ଏତିକି ନା ଅଛନ୍ତି।
ମାଉସୀ ଆହୁରି ନେଇଛି।
ନେଇଛି?
ହଁ।
ଏଗୁଡ଼ା କି ସତରେ ମୁଁ ତା ନାଁ ଜାଣିନି। ଖାଆନ୍ତି। ତୁ ଯେ ଭାତ ଖାଇନଥିଲୁ? କିସ କରୁଥିଲୁ?
ଗାଧେଇବି ନାହିଁ।
ଗାଧେଇବି ନାହିଁ?
ନା, ଗାଧେଇ ନାହିଁ ଜମା। ସେ ବର୍ଷ।
ହଁ।
ଦେଖ ତ।
କାଇଁ ତ?
ଦେଖ ତ ଆଜ୍ଞା, କି ହେଟା ଛତୁ କହୁଛନ୍ତି, ଏଇଟା ଖାଆନ୍ତି ପରା।
ଖାଆନ୍ତି ସେ।
ଆଉ ଏଇଟା କି ଛତୁ କୁହ ନା ଏଇଟା?
ଏଟା କୁଟା ଛତୁଟା ନେଇଛ?
ହଁ, ନାନୀ କହୁଛୁ ନା କୁଟା ଛତୁ ନୁହଁ।
କୁଟା ଛତୁଟା।
କୁଟା ଛତୁଟା ପଡ଼ିଗଲା।
ଏ ଗୋଟେ ଜାଗାରେ ରହିଥିଲା ନି?
ହଁ, ଏଇଟା ଆଗରୁ ଥରେ ନା କିଛି ଆଗରୁ ଥରେ କୁଢ଼େଇଥିଲେ ଏଇଗା, ହଁ। ଦେଖି ଏଇନା ଥରେ ଯାଇକି ମୁଁ ଖୋଜିନି ବେଳେ ଆହୁରି ପାଇଲି। ଆଉ ଏଇ ଯେ ହଉଛି ଆମେ ଯେଠି କୁଟା ରଖିନଥିଲେ ନା, ସେଇଠି ମୁଁ ଦେଖି ପାଇଥିଲି।
ସେଗୁଡ଼ା କୁଟା ଛତୁ ଗୁଡ଼ା।
ଦେଖ, ଇଏ ବିଶ୍ୱାସ କରୁନି।
ମୁଁ ବି ଯାଇଥିଲି, 10 ଟଙ୍କା ପାଇଲି।
ହଁ, ସିଏ ତାର ପଇସା ପାଇଲା, ଆମେ ଛତୁ ପାଇଲୁ।
ଆଜି ତାହେଲେ ଆମେ ସବୁ ଧନୀ ହେଇଯିବା ନାଇଛୁ ଆମେ।
ଏଇଟା ହଉଛି କିସ ଛତୁ? କୁଟା ଛତୁ।
ସେଇଟା କୁଟା ଛତୁଟା।
ଆଉ ଏଇଟା 10 ଟଙ୍କା।
10 ଟଙ୍କା।
ଆଉ ଇଏ ହଉଛି ହେଟା ଛତୁ।
ହେଟା
ହେଟ।
ଆମେ ଆଜି ଧନୀ ହେଇଯିବ ଜଣା ପଡୁଛି।
ଜାଣିଛ ନା, ଆମର ସିଆଡ଼େ ଏଇ ଛତୁ ଖାଇତେ ଜାଣିନାହାନ୍ତି।
ଏଟା ଛତୁ ନୁହେଁ, ଏଇଟା ତ ସେ ବାଁସ ଛତୁ ନା କି ଛତୁ କୁହନ୍ତି?
ହଁ, ସେଇ ବାଁସ ଛତୁ ହେଟା।
ସେଇଟା ଛତୁ ଗୁଡ଼ା ଆହୁରି ଲମ୍ବା ଆଉ ଆହୁରି ବଡ଼ ବଡ଼, ଆଉଠୁ ବି ଆହୁରି ବଡ଼ ବଡ଼।
ଏଇଟା ତ ଠିକ ସେଇ ଆମ ଇନ୍ଦୁ ଛତୁ ଭଳିଆ ଦେଖାଯାଉଛି, ମାନେ ବଡ ଛତୁ ଭଳିଆ ଦେଖ।
ହୁଁ, ଦେଖିଛି।
ଆମର ସିଆଡ଼େ ଖାଇତେ ଜାଣିତି, ମୁଁ ତ ଜାଣିନି, ଏଠି ଆସିକି କେତେ ରକମ ଛତୁ ଖାଇବା ଶିଖିଗଲି। ଆଉ
ଆମେ ହଉଛୁ ସବୁ ଜଙ୍ଗଲି ହେଲା।
ଆଉ ମାମା
ତମେ ତ ଜଙ୍ଗଲ ଏରିଆରେ ରହିକି ବି ତମେ କିଛି ଖାଇତେ ଜାଣିନ।
ଆମେ ଜଙ୍ଗଲିଆ ଛତୁ ଖାଇତେ ଜାଣିଛୁ।
ହଁ, କେତେ ଗୁଡ଼ା ତରକାରୀ ରାନ୍ଧିଛନ୍ତି।
କିସ?
ଆଉ ରାତିରେ
ଏଇଗୁଡ଼ା ସବୁ କିସ କରୁଛନ୍ତି? ମୁଁ ଆସିଲା ବେଳକୁ ମାମା ନାହିଁ, ସେ ବିଲକୁ ଯାଇଛି। ତାକୁ କୁଦ୍ରୁକୁ କହିଛି ତାର ନିଆଁ ଜଳିତେ, ସେ କୁହୁର ନିଆଁ ଜାଳିଛି ଜାଳିଛି, ଏକାବେଳେ ପୋଡ଼ି ଦେଇଛି ହେଲା। ତାପରେ ମାନେ ତ ଦେଖି ମୁଁ ଯେତେବେଳେ ଯାଉଛୁ ହେଲା, ସେତେବେଳେ ଦୁଇ ଜଣ ଝଗଡ଼ା ନାଗୁଛନ୍ତି, ମାନେ ପୋଡ଼ି ଦେଲା ବୋଲେ ଫାଇଟିଂ ନାଗୁଛ।
ଫାଇଟିଂ।
ମୁଁ ପଳେଇଗଲି।
ଚାଲିଛି
ଆଉ ତମର କେତେବେଳେ ଆଇଲ?
ଆମେ ତ ତୁମକୁ କହିଲୁ ଟିକେ ଯିବ।
କହିଲା ଆଉ ମୁଁ ଗାଧେଇମିନି, ଆଉ ମୁଁ ଗାଧେଇ କେତେ ହେଇ ଆଇନି।
ଆଉ ଆମେ ଗାଧେଇବୁନୁ।
ଜିମି ଆଉ ମୋର ଆଉ ଗାଧେଇମିନି, ଖାଇମିନି, ଖାଇ ନାହିଁ ମୁଁ। ହେଲା, 4ଟା।
ମତେ ଜୋରସୋର ଝାଳ ମାରିଲା, ମୁଁ କହିଲି ଚାଲ ଯିବ ତ।
ଆଉ ସେଠି ଗୋରୁ ଗୁଡ଼ା ଯେ ନେଇଯାଉଛନ୍ତି ଲୋକ ଗୁଡ଼ା, ତାଙ୍କୁ କିଛି ଦେଖାଯାଉନି।
ସେ ଗୋଟେ ବେଳୁ ନଉଛନ୍ତି।
ଗୋଟେ ବେଳଠୁ।
କେଠି ଗୋଟେ ବେଳେ? 2ଟା ବେଳେ ନିଅନ୍ତି ହେଲା, 2ଟା 3ଟା ବେଳେ। ଏଇ ଉଠ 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 ଉଠ, ଏଗୁଡ଼ା ଉଠା ସବୁ, ଉଠା ଗୁଛା ସବୁ। ଦିନ ବେଳେ ତ ଟିକେ ଶୋଇବନି ନେଇକି ଉଷଣାକୁ ଟିକେ ଇଏ ହେଉଛି ନା ନାଇଁ ନିଦ। ଏଇଟା ଉଠା ଉଠା ବୁଝିଲି, ଏଇଟା ଉଠୁନୁ ମଶାଣି।
ସେ ଉଠେଇ ସାରିନି, ଉଠେଇବି।
ଉଠେଇ ସାରିନି।
ନା।
ଆଉ
କିସଟା ସେମାନେ
ଖାଇବୁ କୁଦ୍ରୁ ଭାତ? ସେମାନେ ସେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ତ ଖାଇବିନି। କହିଦେଲେ ମୁଁ 4ଟା ବେଳେ ଭାତ ଖାଇଥିନି, ଆଉ ଛୁଣି ଭୋକ ବି ଲାଗୁନି। ଇଏ ମାନେ ଖାଇବେ, କିଏ ଖାଇବ? ତୁ ଖାଇବୁ?
ସମସ୍ତେ ଖାଇବା ମୁଁ।
ସମସ୍ତେ ଖାଇବେ। ତାହେଲେ ମୁଁ ବି ଟିକେ ଚାକା କରିବି ନା କିଛି।
ହଁ।
ଟିକେ ରଖ। ତ ନାନୀ କିଏ ଗଲା? ସିଏ ତାର ଏଆଡ଼େ ସିଆଡ଼େ ଗୋଟେ ପୁଚୁକ ପାଚାକ ହବ ଗୋଟେ।
ପାଣି ଗରମ କରତେ କହିଛ ଯେ ତାକୁ।
ହଁ, ସେ ଧାନ ଦେବ ନା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି ଶେଷ ହେବ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।